ନାଁଟା ତାହେଲେ ମୀନା।
ସାର୍, ଆପଣ?
ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।
ଆଉ ଶୁଭିବନି ଯାତ୍ରା ଡାଇଲଗ୍ ଶାଗୁଣା ବସିଛି ଡେଣା ମେଲେଇ। ଯାତ୍ରା ଜଗତର ସେଇ କିମ୍ବଦନ୍ତୀ ପୁରୁଷ ତଥା ଭିଲିଆନ ଭିକୁ ସେଠ ଆଜି ଦୁନିଆକୁ ଛାଡ଼ି ଚାଲିଯାଇଛନ୍ତି। ଅପେରା ଜଗତର କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସ ମାତ୍ର 55 ବର୍ଷ ବୟସରେ ଚୌଦ୍ୱାର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଛାତିରେ ଯନ୍ତ୍ରଣା ପରେ ଚୌଦ୍ୱାରରୁ କଟକ ବଡ଼ ମେଡିକାଲକୁ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଯାଇଛି ବୋଲି ସମ୍ପର୍କୀୟଙ୍କଠାରୁ ସୂଚନା ମିଳିଛି। ବାଣେଶ୍ୱରୀ ଗଣନାଟ୍ୟ, ତୁଳସୀ, ସଚିଦାନନ୍ଦ ଭଳି ଅପେରାରେ ମୁଖ୍ୟ ଖଳନାୟକ ଭାବେ ଅଭିନୟ କରିଥିଲେ ସେ। ଶାଗୁଣା ବସିଛି ଡେଣା ମେଲେଇ ଡାଇଲଗ୍ ଜରିଆରେ ଭିକୁ ସେଠ ନାଁରେ ସେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଜଲିଉଡ୍ ଜଗତର ବହୁ କଳାକାର ଚୌଦ୍ୱାର ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ତାଙ୍କ ଶୁଭେଚ୍ଛୁ ଯାତ୍ରା କଳାକାର ପ୍ରମୁଖଙ୍କ ମନରେ ତାଙ୍କ ପରଲୋକକୁ ନେଇ ଗଭୀର ମର୍ମାହତ ଓ ଆଘାତ ହୋଇଛି।
ଦାସ ଆମ ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ଆଉ ବିଶିଷ୍ଟ କଳାକାର ଏବଂ ସିଏ ମଧ୍ୟ ଅତୀତରେ ଯାତ୍ରା ଜଗତରେ 40 ବର୍ଷର ତାଙ୍କର କ୍ୟାରିୟର ଏବଂ ଓଡ଼ିଶାର ଯାତ୍ରା ଜଗତରେ ସେ ପୁରପଲ୍ଲୀରେ ପରିଚିତ ମହେନ୍ଦ୍ର ଦାସ ନୁହେଁ, ଭିକୁ ସେଠୀ ହିସାବରେ ଜଣେ ଶ୍ରେଷ୍ଠ ଖଳନାୟକ ଭାବରେ ଆମ ଚୌଦ୍ୱାରବାସୀଙ୍କ ପାଇଁ, ଆମ କଲୋନୀବାସୀଙ୍କ ପାଇଁ, ଚାରବାଟିଆ ଆମ ଲେବର ଟେନାମେଣ୍ଟ କଲୋନୀବାସୀଙ୍କ ପାଇଁ ସିଏ ଥିଲେ ଅତ୍ୟନ୍ତ ଗର୍ବ ଏବଂ ଗୌରବ। ଏବଂ ତାଙ୍କର ଆଜି ହଠାତ୍ ଏଇ ଯେଉଁ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ଆମେମାନେ ନେଇକି ମେଡ଼ିକାଲ ଯାଇ ଗଲା ଭିତରେ ମଧ୍ୟ ତାଙ୍କର ହୃଦଘାତରେ ସିଏ ପରଲୋକ ତାଙ୍କର ହେଇଯାଇଛି। ଆମେମାନେ ସମସ୍ତେ ଦୁଃଖରେ, ଆମେ ଅଞ୍ଚଳବାସୀ, କଲୋନୀବାସୀ ସମସ୍ତେ ଦୁଃଖରେ ମର୍ମାହତ। କିନ୍ତୁ ଜଣେ ଏତେ ବଡ଼ କଳାକାରଙ୍କୁ ଆଜି ଆମେ ହରେଇଲୁ, ସେଥିପାଇଁ ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ ଦୁଃଖରେ, ଆଉ କିଛି କହିବା ପାଇଁ ମଧ୍ୟ ଶବ୍ଦ ନାହିଁ। ମହେନ୍ଦ୍ର ଦାସଙ୍କର ବ୍ୟକ୍ତିତ୍ୱ ହେଉଛି ସେ ଜଣେ ଏତେ ଅମାୟିକ ଆଉ ମାନେ ନିରଳ ସରଳ ବ୍ୟକ୍ତିତ୍ୱ। ଯାତ୍ରାରେ ସେ ସିନା ଦୁର୍ଦ୍ଦାନ୍ତ ଖଳନାୟକ ବୋଲି ସମସ୍ତେ ତାଙ୍କୁ କୁହନ୍ତି, ଅଭିହିତ କରନ୍ତି, କିନ୍ତୁ ସେ ପ୍ରକୃତରେ ଦୈନନ୍ଦିନ ଜୀବନଯାପନରେ ମହେନ୍ଦ୍ର ଦାସଙ୍କ ଭଳି ଭଦ୍ର ଆଉ ନିଷ୍ଠା ଏବଂ ସତ୍ ଜଣେ ବ୍ୟକ୍ତି ଆମ ଅଞ୍ଚଳବାସୀଙ୍କ ପାଇଁ ସେ ଅତ୍ୟନ୍ତ ଏତେ ଦୁଃଖ ଆମେ ଆଜି ଅନୁଭବ କରୁଛୁ। ଜଣେ ଏତେ ଭଲ ଲୋକର ମରଣ ଏମିତି ହେବ କେବେ ବିଶ୍ୱାସ କରିନଥିଲୁ। କିନ୍ତୁ କିଛି ଦିନ ହେଲା ଅନୁଭବ କରୁଥିଲୁ ଏ ମହାମାରୀ କରୋନାରେ ସିଏ ଘରେ ରହିଯିବା ଏବଂ ମହାମାରୀ କରୋନାରେ ତାଙ୍କର ଏଇ ପ୍ରକାର ଯେଉଁ ଛାତିରେ ଯନ୍ତ୍ରଣା ଅନୁଭବ କରିବା, ସେଇଟା ଆମମାନଙ୍କ ପାଇଁ ଦୁଃଖ ଦେଇଛି। ଆମେମାନେ କେବେ ବି ତାକୁ ଭୁଲି ବି ପାରିବୁନୁ। ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି।
ଯାତ୍ରା ଜଗତରେ ସେ ସୁନାମ ଅର୍ଜନ କରିଥିବା ବେଳେ ଜଲିଉଡ୍ ଜଗତ ପୁରା ସ୍ତବ୍ଧ ହୋଇଯାଇଛି। ଭିକୁ ସେଠଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି କରିଛି ସାରା ଯାତ୍ରା ଜଗତକୁ।